ପତର କର, କାଗଜ ପତର କର ବୋଲେ କେତେ କରିଛୁ ଆମେ, ବିଷରେ ବିଷ ଢାଳିଦେଲେ।
ଆମେ ଜାଣିପାରିନି।
ଜଙ୍ଗଲ ଜମିକି ନେଇ ଏବେ ଚାଲିଛି ବିବାଦ। ଲହୁଣୀପଡ଼ା ତହସିଲ ଅଧୀନ ଉର୍ମିକେଲା ଅଞ୍ଚଳରେ ଗ୍ରାମବାସୀରେ ଲାଗି ରହିଛି ବର୍ତ୍ତମାନ ବିବାଦ। କିଛି ଲୋକ ଅଲଗା ଗାଁରୁ ଆସି ରହିଗଲେଣି। 4 ଡିସମିଲ ସେ ଧୀରେ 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 ଜମିକି ମାଡ଼ି ବସିବାରୁ ବର୍ତ୍ତମାନ ଗ୍ରାମବାସୀ ବିରୋଧ କରିଛନ୍ତି। ତହସିଲଠାରୁ ଆରମ୍ଭ କରି କଲେକ୍ଟର, ଜିଲ୍ଲାପାଳକୁ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ। କିନ୍ତୁ ସେ ଯୋଉ ଅଭିଯୋଗ କରିଛନ୍ତି, ତା ଭିତରେ ଜଣେ ସରକାରୀ କର୍ମଚାରୀ, ଯାହାକି ସରକାରୀ କର୍ମଚାରୀ ଜଣେ ଜଙ୍ଗଲ ଜମିକୁ ଅଧିକା କରି ବିଲ୍ଡିଂ ବାଡେଇଛନ୍ତି। ଆସନ୍ତୁ, ଆମେ ସେଇ ଗାଁରେ ଅଛୁ ବର୍ତ୍ତମାନ। କଣ ପାଇଁ ଅବଜେକ୍ସନ କରୁଛନ୍ତି, ଅସୁବିଧା କୋଉଠି ରହିଛି ଆଉ କଣ ପାଇଁ ସେମାନେ କହୁଛନ୍ତି ଯଦି ଆମକୁ କିଛି ନ ବୁଝିବେ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଜଙ୍ଗଲ ଜମିକି କାଟି ସବକା, ଯିଏ ଯାହା କରୁଛ କର। କଣ କହିବେ ମ୍ୟାଡାମ?
ଆଜ୍ଞା, ଆମେ ଏଠିକାର ବାସିନ୍ଦା। ମାନେ ଆମକୁ ଜାଗା ନ ମିଳି ଯିଏ ଅଲଗା ଜାଗାରେ ତାଙ୍କର ଜାଗା ଅଛି, ସେଇ ଜାଗାର ଲୋକ ଏଠି ଆସିକି ଘର କରିଛନ୍ତି। ତାଙ୍କୁ ମାନେ ଏଥିରେ ଜଙ୍ଗଲ ଜମି ତାଙ୍କୁ ଦିଆଯାଉଛି। ଆମ ଗାଁ ଲୋକଙ୍କୁ ଜଙ୍ଗଲ ଜମି ଦିଆଯାଉନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ବି ଜଙ୍ଗଲ ଜମି ଦିଆଯାଉ। ନହେଲେ ନଦେଲେ ସରକାର, ଆମେ ଜଙ୍ଗଲ ଜାଗା ସବୁ କାଟିକି ଆମେ ସବୁ ନିଜ ହାତରେ ନେଇଯିବୁ। ଆଉ ଯଦି ସରକାର ସେଇଟା ନ ବୁଝିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସେ ଯୋଉ ଘର କରିଛନ୍ତି ସେ କିଏ? କଣ ଚାକିରି ବାକିରି କରିଛନ୍ତି?
ସିଏ ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା।
କଣ?
ସ୍କୁଲର ଟିଚର।
କୋଉଠି?
କୁଣ୍ଡେଇଡିହାରେ, ଡମଣା ସାହିରେ। ଆଉ ତାଙ୍କ ସ୍ୱାମୀ ହେଉଛି ପ୍ଲାଣ୍ଟର ଇଞ୍ଜିନିୟର।
କଣ କହିବେ ମ୍ୟାଡାମ, କଣ ଅସୁବିଧା?
ମୁଁ ଚାହୁଁଛି ଏଇଟା ଭଲରେ ସମାଧାନ ହଉ। ସେ ତ ଚାହୁଁନାହାନ୍ତି। ଆଉ ଯଦି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସରକାର ଯଦି ନ ଶୁଣିବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଷ୍ଟ୍ରାଇକ୍ କରିବୁ, ଗାଡ଼ି ରୋକ କରିବୁ। ତାପରେ ଯଦି ସରକାର ମଧ୍ୟ ନ ଶୁଣିଲେ ତାପରେ ଜଙ୍ଗଲ ଜମି ଆମେ କାଟିକି ଲାଷ୍ଟରେ ଆମେ ଯାହା ହବ ଆମେ ଦଖଲ କରିବୁ ସବୁ କିଛି ଆଉ।
ଦେଖନ୍ତୁ, ସେ କହୁଛନ୍ତି ଯଦି ସରକାର ନ ଶୁଣନ୍ତି ତାହେଲେ ଆମେ ରାଜରାସ୍ତା ଓହ୍ଲେଇବୁ ଆଉ ଯେତିକି ଯାକ ଜଙ୍ଗଲ ଗଛ ଅଛି କାଟିଦେବୁ, ଯିଏ ଯାହା କରି। କଣ କହିବେ, କଣ ଅସୁବିଧା ରହିଛି, ଆକ୍ଚୁଆଲି ଘଟଣା କଣ?
ଅସୁବିଧା ଏଇଆ, ଆମର ଏଇ ଯୋଉ କମିଟି ଗଠନ କରାଯାଇଛି, ଭିଏସ୍ଏସ୍ କମିଟି, ଯୋଉ କି ଆମର ଏଠି ଏତେ ଲୋକ ଅଛନ୍ତି, ଦେଖ ସମସ୍ତେ ଦେଖୁଛନ୍ତି, ଆମର କେହି ମଧ୍ୟ ଏଇ କମିଟି ବାବଦରେ କିଛି କେହି ଜଣେ ଜାଣିନାହାନ୍ତି। ଯୋଉଟା କି ଆପଣ ସେଇ ଯୋଉ ମୁଷ୍ଟିମେୟ ଲୋକ ଯୋଉଠି ହଡପ କରିଛନ୍ତି, ସେଇମାନେ ହିଁ ସେଇ ତାଙ୍କ ଭିତରେ ହିଁ କମିଟି ଗଠନ କରିକି ସେଇମାନେ ହିଁ ଏଇ ଲୋକଙ୍କୁ ମିଛ ଆମେ ଚାହୁଁଛୁ ଏ ଯେ ପୂର୍ବ କମିଟି ରଦ୍ଦ କରାଯାଇ ପୁନର୍ବାର ନୂଆ କମିଟି ଗଠନ କରାଯାଉ ଆଉ ସେଟା ସ୍ୱଚ୍ଛତା ଭାବରେ ମାନେ ଆଉଥରେ ସେଟା ପ୍ରଦାନ କରାଯାଉ।
ଏବେ କଣ ଚାହୁଁଛ ତମେ? ସେ ତ ଜାଗା ନେଇଛି, କଣ ଅଧିକା ଜାଗା ନେଇଯାଇଛି ନା?
ହଁ, ସେଇଟା ଆମେ ଯାହା ଏବେ ଦେଖିଛୁ, ସେଟା ରାତିରେ ଆସିକି ମାପିଛନ୍ତି, ଯାହାକି ସେଟା କି ତାଙ୍କ ଘର ମାପିକି ନେଇଛନ୍ତି। କିନ୍ତୁ ଆମେ ଯାହା ଏବେ ଯାଉଛୁ, ସେଟାକୁ ଆହୁରି ଅଧିକା ଜାଗା ମାପିକି ଦେଇ ଦେଇଛନ୍ତି, ଆମେ ଯାହା ରିପୋର୍ଟ ହଁ, ଭିତରେ ଆସି ଯୋଉଟା କି ଆପଣ ଏଇଟା ଫିଲ୍ଡ ମାଧ୍ୟମରେ ହେବା କଥା, ସେଟା କି ଯେ ଅଫିସରେ ବସିକି ହଁ, ଅଜାଣତରେ ହେଇଛି, ଯୋଉଟା କି କେହି ମଧ୍ୟ ଜାଣିନାହାନ୍ତି।
ମାନେ ଭିତରେ ସବୁ ଆପଣଙ୍କର ଅଜାଣତରେ ଗାଁ ଅଜାଣତରେ ହେଇଛି। କଣ ଚାହୁଁଛନ୍ତି ଏବେ, କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ପ୍ରାକ୍ଟିକାଲ ଏଇ ଗ୍ରାସ ରାଉଣ୍ଡକୁ ଆସନ୍ତୁ, ଏଇଠି ଏଠି ଯାହା ସମସ୍ତେ ଆସିକି ସେଠି ଆଲୋଚନା ହଉ ଆଉ ଏଇଠି ହିଁ ମପା ହେଇକି ଗାଁ ଲୋକଙ୍କ ସାମ୍ନା।
ବିଲ୍ଡିଂ ବାଡିছে, ନୂଆ ବିଲ୍ଡିଂ, ସରକାରୀ ଚାକିରି।
ହଁ, ସେ ହଉଛି ସରକାରୀ ଚାକିରି ଦିଏ।
କଣ କରନ୍ତି?
ସେ ହଉଛି ସ୍କୁଲ ଟିଚର ଆଉ ସେଇ ତାଙ୍କ ହିଁ ମାଧ୍ୟମରେ ଏଇଟା ହିଁ ସବୁ ହେଇଛି।
ଆପଣ ଦେଖୁଥିଲେ, ସେ କହିବା କଥା ଆପୋଷ ସମାଧାନ ହଉ, ଉପଯୁକ୍ତ ଦିଆଯାଉ, ନଚେତ୍ ଆମେ ଗଛ କାଟିବୁ, ରାସ୍ତା ଅବରୋଧ କରିବୁ, ସମସ୍ତେ ଗୋଟା ଲେଖା ମାଡ଼ି ବସୁ, ଯିଏ ଯାହା କଣ କରୁ। ତେଣୁ ତ ଏ ନେଇକି ଆମେ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲେ, ତାଙ୍କ ଯୋଗାଯୋଗ ହେଇନଥିଲା। ତଥାପି ସେ ଫୋନ ମାଧ୍ୟମରେ କହିଛନ୍ତି, ଗ୍ରାମ ଏଇପରି ଯୋଉ ଅଭିଯୋଗ ଆସିଛି, ଗ୍ରାମବାସୀ ଲିଖିତ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ କ୍ୟାନସଲ କରିବି। ଲହୁଣୀପଡ଼ା ତହସିଲର ଉରୁମକେଲାରୁ ରଞ୍ଜିତ ଚୌଧୁରୀ, ଓଟିଭି।